ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ। ହଁ ଆଜ୍ଞା, ଇଏ ଆଜି ହେଇଛି ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର ଜଷ୍ଟ ଟିକେ ଆଗକୁ, ଯେଉଁଠି ନକଲି ସିମେଣ୍ଟ ଏଠି ଚାଲିଥିଲା। ବହୁତ ଦିନ ହେଲା ଏଠି ନକଲି ସିମେଣ୍ଟ କାରଖାନା ଚାଲିଥିଲା, ଯାହାଫଳରେ କି ଏଠି ସେ ସିମେଣ୍ଟ ଧରିଲେ ବାଲି ଗୋଡ଼ି ମାଟି ବାହାରୁଥିଲା। ଯାହା ଆଜି ସେଠି ଧରାପଡ଼ି ଆଉ ବରଗଡ଼ ଥାନା ତାଙ୍କୁ ଆଜି ସେମାନଙ୍କୁ ଆରେଷ୍ଟ କରିଛି। ଆଉ ଆସ ଯେଉଁ ଦେଖିବା କ'ଣ କେମିତି ଚାଲିଛି ଏ ନକଲି ସିମେଣ୍ଟ କାରଖାନାର କରାମତି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।